ସାଧା ତଡ଼କା ନହେଲେ ତ ଅଣ୍ଡା ତଡ଼କା ଆପଣମାନେ ବହୁତ ଥର ବନେଇକି ଖାଇଥିବେ, ହେଲେ କେବେ ଚିକେନ ତଡ଼କା ବନେଇକି ଖାଇଛନ୍ତି କି? ମୁଁ ବି ତ ଖାଇନଥିଲି, ହେଲେ ପ୍ରଥମ ଥର ବନେଇଲା ପରେ ଜାଣିଲି ଯେ ଭାରି ସୁଆଦିଆ ଲାଗେ। ଆଜି ଆମେ ଢ଼ାବା ରେଷ୍ଟୁରାଣ୍ଟ ଠାରୁ ବି ଆହୁରି ସୁଆଦିଆ ଚିକେନ ତଡ଼କା ତିଆରି କରିବା ଘରେ। ଦେଖୁଛନ୍ତି ନା କେତେ ଡେଲିସିୟସ୍ ହେଇଛି? ଆପଣମାନେ ଏଇ ଚିକେନ ତଡ଼କା ସହିତ ରୁଟି, ପୁରୀ, ପରଟା, ନାନ୍, କୁଲଚା ବା ଯେକୌଣସି ରାଇସ୍ ଆଇଟମ୍ ସହିତ ମଧ୍ୟ ଖାଇପାରିବେ, ଭାରି ବଢ଼ିଆ ଲାଗିବ। ତାହେଲେ ଚାଲନ୍ତୁ ତିଆରି କରିବା ଚିକେନ ତଡ଼କା। ନମସ୍କାର, ଲତା ଓଡ଼ିଆ କିଚେନରେ ଆପଣ ସମସ୍ତଙ୍କୁ ଅନେକ ଅନେକ ସ୍ୱାଗତ। ଚିକେନ ତଡ଼କା ବନେଇବା ପାଇଁ ଏଠି ମୁଁ 350 ଗ୍ରାମର ନେଇଛି ତଡ଼କା ଡାଲି, ଆଉ ତଡ଼କା ଡାଲିକୁ 8ରୁ 9 ଘଣ୍ଟା ପୂର୍ବରୁ ବତୁରେଇକି ରଖିଛି ବା ରାତି ସାରା ଆକୁ ମୁଁ ବତୁରେଇ ନେଇଥିଲି। ଏଇଠି ଦେଖନ୍ତୁ, ତଡ଼କା ଡାଲି ବହୁତ ଭଲ ଭାବରେ ବତୁରି ଯାଇଛି ଆଉ ଫୁଲି ଯାଇଛି। ଆପଣମାନଙ୍କୁ ଏ ତଡ଼କା ଡାଲି ଯେକୌଣସି ଗ୍ରୋସରୀ ଦୋକାନରେ ମିଳିଯିବ। ତଡ଼କା ଡାଲି ଯଦି ଆପଣଙ୍କୁ ମିଳୁନି, ତାହେଲେ ଆପଣମାନେ ଘରେ ଥିବା 3-4 ପ୍ରକାର ଡାଲିକୁ ମିକ୍ସ କରିକି ଏଇ ରେସିପିକୁ ବନେଇ ପାରିବେ। ଏ ତଡ଼କା ଡାଲିରେ କ'ଣ କ'ଣ ସବୁ ଡାଲି ମିକ୍ସ ହେଇଛି ମୁଁ କହିନେଉଛି। ଚୋପା ଲଙ୍କା, ବିରି ଡାଲି, ମୁଗ ଡାଲି, ମସୁର ଡାଲି ଅଛି, ଆମର ବୁଟ ଡାଲି ଅଛି, ତା ସହିତ କାବୁଲି ଚଣା, କଳା ଚଣା ଅଛି, ରାଜମା ଅଛି। ମୁଁ ଏଠି 350 ଗ୍ରାମର ତଡ଼କା ଡାଲି ନେଇଛି। ଆପଣମାନେ ନିଜ ହିସାବରେ ତଡ଼କା ଡାଲି କମାତିଆ କରିକି ନେବେ। ତ ଏବେ ଆମେ ଏ ବତୁରା ଡାଲିକୁ ଭଲ ଭାବରେ ଧୋଇ ନେବା ଆଉ ତାକୁ ପ୍ରେସର କୁକରରେ ଦେବା। ସେଇଥିରେ ଆମେ ଲୁଣ ଗୋଟେ ଛୋଟ ଚାମଚ ଦେଇଦେବା ଆଉ 1/4 ଟିସ୍ପୁନର ହଳଦୀ ଗୁଣ୍ଡ ଦେବା, ଖଣ୍ଡେ ଡାଲଚିନି ଆଉ ଗୋଟେ ତେଜପତ୍ର ଦେବା। ତଡ଼କା ଡାଲି ବୁଡ଼ିଲା ଭଳି ଆମେ ପାଣି ଦେବା, ମାନେ ଡାଲି ଉପରକୁ ପାଖାପାଖି 2 ଇଞ୍ଚ ପାଣି ରହିବା ଦରକାର। ଆଉ ଗୋଳେଇ ନେବା ଏମିତି। ଲିଡ୍କୁ କଭର କରିବା ଆଉ ମିଡ଼ିୟମ୍ ଫ୍ଲେମ୍ରେ 3ରୁ 4ଟି ହୁଇସିଲ୍ ଆମେ ଲଗାଇବା। ଏତିକି ଧ୍ୟାନ ରଖିବେ, ତଡ଼କା ଡାଲି ଅତି ସିଝିକି ମିଶିବା କଥା ନୁହେଁ, ଗୋଟି ଗୋଟି ହେଇକି ରହିବା କଥା ଆଉ ସିଝିବା କଥା। ତଡ଼କା ଡାଲି ସିଝିବା ଭିତରେ ଆମେ ଅଲଗା ପ୍ରିପାରେସନ୍ କରିନେବା। ଏଇଠି ମୁଁ 350 ଗ୍ରାମର ନେଇଛି ବୋନଲେସ୍ ଚିକେନ୍। ଯେତିକି ତଡ଼କା ଡାଲି ମୁଁ ନେଇଥିଲି ସେତିକି ପରିମାଣର ଚିକେନ୍ ନେଇଛି। ଆପଣମାନେ ଚାହିଁଲେ ଅଧିକା କରିକି ଆଉ ଟିକେ ଚିକେନ୍ ନେଇପାରିବେ। ଆଉ ଚିକେନ୍କୁ ଏମିତି ଛୋଟ ଛୋଟ ଖଣ୍ଡରେ କାଟି ନେବା। ଆଉ ଚିକେନ୍କୁ ଧୋଇକି ନେଇ ଆସିଲା ପରେ ପାଣି ବାହାର କରିନେବା ଆଉ ସେଥିରେ 1/4 ଟିସ୍ପୁନର ହଳଦୀ ଗୁଣ୍ଡ ଆଉ 1/4 ଟିସ୍ପୁନର ଲୁଣ ଦେଇକି ଭଲ ଭାବରେ ଗୋଳେଇ ନେବା। ଆକୁ ସାଇଡ଼ରେ ରଖିବା। ଆଉ ସେପଟେ ଆମେ ତଡ଼କା ଡାଲିକୁ ସିଝେଇଥିଲେ, ସେଇଠି 4ଟା ହୁଇସିଲ୍ ଆସିଗଲାଣି। 4ଟା ହୁଇସିଲ୍ ଆସିଲା ପରେ କୁକରକୁ ମୁଁ ପୁରା ଥଣ୍ଡା କରିଦେଇଥିଲି ଆଉ ତାପରେ ଲିଡ୍କୁ ବାହାର କରିଛି। ଏବେ ଆମେ ଏଥିରେ ପକାଇଥିବା ଡାଲଚିନି, ତେଜପତ୍ରକୁ ବାହାର କରିନେବା। ଯେତିକି ଫ୍ଲେଭର ଆସିବା କଥା ଆସିଯାଇଛି। ଆଉ ଡାଲିରେ ଯେତିକି ପାଣି ଦେଇଥିଲେ ସିଝେଇବା ପାଇଁ, ପରଫେକ୍ଟ ପାଣି ଦେଇଥିଲେ। ଆଉ ଡାଲି ଦେଖନ୍ତୁ ବହୁତ ଭଲ ଭାବରେ ସିଝିଛି, କିନ୍ତୁ ଗୋଟି ଗୋଟି ହେଇକି ଅଛି, ମିଶି ଯାଇନି। ତଡ଼କା ଡାଲିକୁ ଆପଣମାନେ ଏମିତି ହିଁ ସିଝେଇବେ। ଏପଟେ ଗୋଟେ କଡ଼େଇ ଗରମ କରିଛି, ସେଥିରେ 1ରୁ 2 ଚାମଚ ଆମେ ସୋରିଷ ତେଲ ଦେବା। ଆଉ ଏପଟେ ଦେଖନ୍ତୁ, ମୁଁ ନେଇଛି 3ଟି ଅଣ୍ଡା। ଅଣ୍ଡାକୁ ଫଟେଇକି ଆମେ ଗୋଟେ ଜାଗାରେ ରଖିବା ଆଉ ସେଇଥିରେ 2-3 ପିଞ୍ଚ ଗୋଲମରିଚ ଗୁଣ୍ଡ ଆଉ 2-3 ପିଞ୍ଚ ଲୁଣ ଦେଇକି ଭଲ ଭାବରେ ଗୋଳେଇ ନେବା। ଯେହେତୁ ଚିକେନ ତଡ଼କା ବନଉଛେ, ସେଥିପାଇଁ ଅଣ୍ଡା ଅପସନାଲ୍ ଅଛି, ଆପଣ ଚାହିଁଲେ ଦେଇପାରିବେ, ନ ଦେଇପାରିବେ, କିନ୍ତୁ ଚିକେନ ସହିତ ଅଣ୍ଡା ଟିକେ ମିକ୍ସ କରିକି ପକେଇଲେ ଟେଷ୍ଟ ଭଲ ଆସିବ। ଏଠି ତେଲ ଗରମ ହେଇଗଲା। ଏବେ ଆମେ ଗୋଳେଇ ରଖିଥିବା ଅଣ୍ଡାକୁ ତେଲରେ ଦେଇଦେବା ଆଉ ଟିକେ ସମୟ ଛାଡ଼ି ନେବା, କିଛି ସେକେଣ୍ଡ। ଟିକେ ଅଣ୍ଡା ସେଟ୍ ହେଇଗଲା ପରେ ଆକୁ ଆମେ ଏମିତି ଗୋଳେଇବା। ଫ୍ଲେମ୍କୁ ମିଡ଼ିୟମରେ ରଖିବା। ଆମକୁ ଅଣ୍ଡାକୁ ଭୁଜିଆ କରିବାର ଅଛି, ତ ଅଣ୍ଡାକୁ ଅତି ଗୁଣ୍ଡ କରିକି ଭୁଜିଆ କରିବାନି, ଟିକେ ବଡ଼ ବଡ଼ ଖଣ୍ଡରେ ଏଠି ଆମେ ଭୁଜିଆକୁ ତିଆରି କରିବା ଏଇଭଳି ଭାବରେ। ତ ଏଇଠି ଅଣ୍ଡା ଭୁଜିଆ ପ୍ରସ୍ତୁତ ହେଇଗଲା। ଆକୁ ଆମେ ଗୋଟେ ଜାଗାକୁ ବାହାର କରିବା, ସାଇଡ଼ରେ ରଖିବା। ତ ସେଇ କଡ଼େଇରେ ଆଉ 3-4 ଚାମଚ ଆମେ ଦେବା ସୋରିଷ ତେଲ। ଏ ରେସିପିକୁ ଆପଣମାନେ ସୋରିଷ ତେଲରେ ବନେଇବେ, ଟେଷ୍ଟ ଭଲ ଆସିବ। ତେଲ ଗରମ ହେଇଗଲା ପରେ 3 ବଡ଼ ଚାମଚ ଦେବା କଟା ରସୁଣ ଆଉ 2 ବଡ଼ ଚାମଚ ଦେବା କଟା ଅଦା ଆଉ 1 ବଡ଼ ଚାମଚ ଦେବା କଟା କଞ୍ଚା ଲଙ୍କା। ଏ ରେସିପିରେ କୌଣସି ଜିନିଷକୁ ଆମେ ବାଟିକି ନେବାନି, ସବୁ ଜିନିଷକୁ ଆମେ କାଟିକି ଏଥିରେ ପକାଇବା। ତ ମିଡ଼ିୟମ୍ ହାଇ ଫ୍ଲେମ୍ରେ ଏସବୁକୁ ଆମେ କିଛି ସେକେଣ୍ଡ ଭାଜି ନେବା କଞ୍ଚା ବାସ୍ନା ଯିବା ପର୍ଯ୍ୟନ୍ତ। ତାପରେ 2ଟି ମିଡ଼ିୟମ୍ ସାଇଜ୍ର ପିଆଜକୁ ଏକଦମ ଗୁଣ୍ଡ କରିକି ଏଥିରେ କାଟିକି ପକାଇବା। ମୁଁ ଚପରରେ ଚପ୍ କରିକି ନେଇଛି। ଆକୁ ମଧ୍ୟ ମିଡ଼ିୟମ୍ ହାଇ ଫ୍ଲେମ୍ରେ କିଛି ସମୟ ଭାଜିବା। ତ ପିଆଜ ଟିକେ ଭାଜି ହେଇଗଲା ପରେ ଏଇଥିରେ ଆମେ 2ଟି ମିଡ଼ିୟମ୍ ସାଇଜ୍ର ଟମାଟୋକୁ କାଟିକି ପକାଇବା ଆଉ ମିଡ଼ିୟମ୍ ହାଇ ଫ୍ଲେମ୍ ହିଁ ରଖିବା। ଆଉ ଏସବୁକୁ ଭଲ ଭାବରେ ଗୋଳେଇକି ଟମାଟୋ ସଫ୍ଟ ହେଲା ପର୍ଯ୍ୟନ୍ତ ଭାଜି ନେବା। ଆଉ ଇଏ ଟିକେ ଭାଜି ହେଲା ଭିତରେ ଆମେ ଗୋଟେ ମସଲା ରେଡ଼ି କରିବା। ଗୋଟେ ଜାଗାରେ ଆମେ ଅଧା ଛୋଟ ଚାମଚ ଦେବା ରାଗ ଲଙ୍କା ଗୁଣ୍ଡ, ଗୋଟେ ବଡ଼ ଚାମଚ ଦେବା ଧନିଆ ଗୁଣ୍ଡ, ଗୋଟେ ଛୋଟ ଚାମଚ ଦେବା ଜିରା ଗୁଣ୍ଡ ଆଉ 1/4 ଟିସ୍ପୁନର ଦେବା ହଳଦୀ ଗୁଣ୍ଡ। ହଳଦୀ ଗୁଣ୍ଡକୁ ଆମେ ଚିକେନରେ ବି ପକେଇଛେ, ଡାଲିରେ ବି ପକେଇଛେ, ଦେଖିକି ପକେଇବେ। ଗୋଟେ ବଡ଼ ଚାମଚ ଗରମ ମସଲା, ଗୋଟେ ବଡ଼ ଚାମଚ ଦେବା ଚିକେନ ମସଲା ଆଉ ଏହା ସହିତ ସ୍ୱାଦ ଅନୁଯାୟୀ ଦେଇଦେବା ଲୁଣ। ଆଉ ଚଟପଟା ଟେଷ୍ଟ ପାଇଁ ଆମେ ଅଳ୍ପ ଟିକେ ବିଟ୍ ଲୁଣ ପକେଇବା। ଆଗରୁ ମଧ୍ୟ ଆମେ ଲୁଣ ଚିକେନରେ, ଅଣ୍ଡାରେ, ଡାଲି ସିଝେଇଲା ବେଳେ ପକେଇଛି, ଦେଖିକି ପକେଇବେ।
ଦେବା ଅଧା ଛୋଟ ଚାମଚ ଚିନି ଟେଷ୍ଟକୁ ବାଲାନ୍ସ କରିବା ପାଇଁ, ଆଉ ଗୋଟେ ଛୋଟ ଚାମଚ ପକାଇବା କସୁରୀ ମେଥି, ଅଧା ଛୋଟ ଚାମଚ ପକାଇବା ଗୋଲମରିଚ ଗୁଣ୍ଡ। ଏସବୁରେ ଆମେ ଅଳ୍ପ କିଛି ପାଣି ଦେଇକି ଭଲ ଭାବରେ ଗୋଳେଇ ନେବା। ଏଇଭଳି ସବୁ ମସଲାକୁ ଗୋଳେଇ ନେଲେ ଆପଣଙ୍କୁ ରେସିପି ବନେଇଲା ବେଳେ ସୁବିଧା ହେବ, ମାନେ ଗୋଟେ ଗୋଟେ ମସଲା ଖୋଜିକି ପକାଇବାକୁ ପଡ଼ିବନି। ଆଉ ଏପଟେ ଟମାଟୋ ନରମ ହେଇଗଲାଣି। ଏବେ ଆମେ ମସଲାକୁ ଏଥିରେ ଦେଇଦେବା, ଭଲ ଭାବରେ ଗୋଳେଇ ନେବା। ଲୋ ମିଡ଼ିୟମ୍ ଫ୍ଲେମ୍ରେ 6ରୁ 7 ମିନିଟ୍ ପର୍ଯ୍ୟନ୍ତ ମସଲାକୁ ଭଲ ଭାବରେ କଷିବା। ସେଇ ପର୍ଯ୍ୟନ୍ତ କଷିବା ଯେଉଁ ପର୍ଯ୍ୟନ୍ତ କି ମସଲାରୁ ତେଲଟା ସେପାରେଟ୍ ନ ହେଇଯାଇଛି। ଆଉ ଯେତେବେଳେ ମସଲାଟା ଭଲ ଭାବରେ କଷି ହେଇଯିବ, ପୂର୍ବରୁ ମ୍ୟାରିନେଟ୍ କରି ରଖିଥିବା ଚିକେନକୁ ଏଥିରେ ଦେଇଦେବା, ଭଲ ଭାବରେ ଗୋଳେଇ ନେବା ଆଉ ହାଇ ଫ୍ଲେମ୍ କରିବା। ଚିକେନକୁ ମସଲା ସହିତ 5ରୁ 6 ମିନିଟ୍ ପାଇଁ କଷିବା। ଯେହେତୁ ଚିକେନକୁ ଆମେ ଛୋଟ ଛୋଟ ଖଣ୍ଡରେ କାଟିଛେ, ଚିକେନ ସିଝିବା ପାଇଁ ବେଶୀ ସମୟ ଲାଗିବନି। 5-6 ମିନିଟ୍ ହାଇ ଫ୍ଲେମ୍ରେ କଷି ହେଇଗଲା ପରେ ଫ୍ଲେମ୍କୁ ସ୍ଲୋ କରିବା ଆଉ ଏଥର ଆମେ ଘୋଡ଼େଇକି ଆଉ କିଛି ସମୟ ଚିକେନକୁ ରାନ୍ଧିବା। ସେଇ ପର୍ଯ୍ୟନ୍ତ ଘୋଡ଼େଇ ଘୋଡ଼େଇ ରାନ୍ଧିବା ବା କଷିବା, ଯେଉଁ ପର୍ଯ୍ୟନ୍ତ କି ଚିକେନ ଆମର ଭଲ ଭାବରେ ସିଝି ନଯାଇଛି। ତ ଏଇଭଳି ଭାବରେ ଆଉ କିଛି ସମୟ ରାନ୍ଧିଲା ପରେ ଏଇଠି ଚିକେନ ଦେଖନ୍ତୁ, ବହୁତ ଭଲ ଭାବରେ କଷି ହେଇଯାଇଛି ଆଉ ଦେଖନ୍ତୁ ସିଝି ବି ଯାଇଛି। ଚିକେନକୁ ସିଝେଇବା ପାଇଁ କୌଣସି ପାଣିର ମୁଁ ବ୍ୟବହାର କରିନି। ଲୋ ଫ୍ଲେମ୍ରେ ଚିକେନକୁ କଷିଛି, ଯେଉଁଥିପାଇଁ କି ଭଲ ଭାବରେ ସିଝି ଯାଇଛି। ଏବେ ଆମେ ଭାଜି ରଖିଥିବା ଅଣ୍ଡାକୁ ପକାଇବା। ଅଣ୍ଡାକୁ ମଧ୍ୟ ଚିକେନ ସହିତ ଗୋଟେ ମିନିଟ୍ ପାଇଁ କଷି ନେବା ଆଉ ତାପରେ ପୂର୍ବରୁ ସିଝେଇ ରଖିଥିବା ତଡ଼କା ଡାଲିକୁ ଦେଇଦେବା ଆଉ ଗୋଳେଇ ନେବା। ସବୁକୁ ଭଲରେ ଗୋଳେଇ ସାରିଲା ପରେ ଏଇଠି ମୋତେ ତଡ଼କା ବହଳିଆ ଲାଗୁଛି, ସେଥିପାଇଁ କ'ଣ କରିବି ନା ଗରମ ପାଣି କରିକି ଏଠି ମୁଁ ଆଡ଼୍ କରିବି। ଯଦି ଆପଣଙ୍କୁ ତଡ଼କା ବହଳିଆ ଲାଗିବ, ଥଣ୍ଡା ପାଣି ପକାଇବେନି, ଗରମ ପାଣି ଦେବେ। ତା ଛଡ଼ା ତଡ଼କା ଥଣ୍ଡା ହେଲା ପରେ ଅଟୋମେଟିକ୍ ବହଳିଆ ହେଇଯିବ, ଯେହେତୁ ଡାଲି ସବୁ ପଡ଼ିଛି, ସେଥିପାଇଁ ପ୍ରଥମରୁ ଅତି ବହଳିଆ କରିବେନି। ଗରମ ପାଣି ଦେଇକି ଗୋଳେଇଲା ପରେ ଏବେ ଆମେ ହାଇ ଫ୍ଲେମ୍ କରିଦେବା। ହାଇ ଫ୍ଲେମ୍ରେ ଗୋଟେ ଫୁଟା ଆସିଲା ପର୍ଯ୍ୟନ୍ତ ଫୁଟେଇବା। ଏଇଭଳି ଫୁଟିଗଲା ପରେ କଭର୍ କରିବା ଆଉ ମିଡ଼ିୟମ୍ ଫ୍ଲେମ୍ରେ 6ରୁ 7 ମିନିଟ୍ ପର୍ଯ୍ୟନ୍ତ ଆକୁ ଆମେ ରାନ୍ଧିବା, ଯେଉଁଥିପାଇଁ କି ମସଲା ସହିତ ଆମର ଡାଲି ବହୁତ ଭଲ ଭାବରେ ଗୋଳେଇ ହେଇଯିବ, ମସଲାର ଫ୍ଲେଭରଟା ଡାଲିରେ ଆସିଯିବ। 7-8 ମିନିଟ୍ ପରେ ଏଇଠି ଦେଖନ୍ତୁ, ମୁଁ କଭର୍ କାଢ଼ି ନେଇଛି। ଏବେ ଆମେ ଏଥିରେ କ'ଣ କରିବା ନା ଗୋଟେ ବଡ଼ ଚାମଚ ଦେବା ତଡ଼କା ମସଲା, ତା ସହିତ କଟା ହେଇଥିବା କିଛି ଧନିଆ ପତ୍ର ପକାଇବା। ତଡ଼କା ମସଲା ନଥିଲେ ଆପଣମାନେ ଗୋଟେ ଚାମଚ ଗରମ ମସଲା ବି ଦେଇପାରିବେ। ତ ଏତିକି ଦେଇକି ଗୋଳେଇ ନେବା ଆଉ ଗୋଟେ ମିନିଟ୍ ରାନ୍ଧି ନେବା। ଏଇଠି ଆମର ତଡ଼କାର ଫାଇନାଲ୍ କନସିଷ୍ଟେନ୍ସି ଦେଖି ନିଅନ୍ତୁ, ନା ବେଶୀ ମୋଟା ଅଛି ନା ବେଶୀ ପତଳା ଅଛି, ଏଇଭଳି ହିଁ କନସିଷ୍ଟେନ୍ସି ରଖିବେ। ଆପଣ ଚାହିଁଲେ ଆକୁ ଏମିତି ହିଁ ଖାଇପାରିବେ। ଯେହେତୁ ମୁଁ ଢ଼ାବା ଷ୍ଟାଇଲ୍ ବନଉଛି, ତ ଫାଇନାଲ୍ ଟଚ୍ ଦେବା, ସେଥିପାଇଁ ତଡ଼କା ପ୍ୟାନ୍ରେ ଆମେ 2 ଚାମଚ ବଟର୍ ଗରମ କରିବା। ବଟର୍ର ଫ୍ଲେଭରଟା ତଡ଼କାରେ ବହୁତ ବଢ଼ିଆ ଆସିଥାଏ। ବଟର୍ ନଥିଲେ ଘିଅ ବା ତେଲ ଦେଇପାରିବେ। ତ ବଟର୍ ଗରମ ହେଇଗଲା ପରେ ଗୋଟେ ଚାମଚ ଆମେ ଗୋଟା ଜିରା ପକାଇବା। ଜିରା ଟିକେ ଫୁଟିଗଲା ପରେ ସେଇଥିରେ ଆମେ ଗୋଟେ ବଡ଼ ଚାମଚ ଦେବା କଟା ରସୁଣ ଆଉ ଗୋଟେ ବଡ଼ ଚାମଚ ଦେବା କଟା ଅଦା। ଲୋ ଫ୍ଲେମ୍ରେ ରଖିକି ଆକୁ ଆମେ କିଛି ସେକେଣ୍ଡ ଭାଜି ନେବା, ଏଥିରୁ ବଢ଼ିଆ ବାସ୍ନା ଯେମିତି ଆସିଯିବ। ଆଉ ତାପରେ ଏଥିରେ ଆମେ ଗୋଟେ ଚାମଚ ପକାଇବା କସୁରୀ ମେଥି। ତଡ଼କାରେ କସୁରୀ ମେଥିକୁ ସ୍କିପ୍ କରିବେନି, ନିଶ୍ଚୟ ପକାଇବେ। ଆହୁରି ଫ୍ଲେଭରଫୁଲ୍ କରିବା ପାଇଁ ଏଥିରେ ଆମେ 2-3 ପିଞ୍ଚ ହେଙ୍ଗୁ ପକାଇବା। ଆଞ୍ଚକୁ ବନ୍ଦ କରିକି କଲର୍ ପାଇଁ ଆମେ ଗୋଟେ ଚାମଚ କାଶ୍ମୀର ରେଡ଼୍ ଚିଲି ଦେଇକି ଏମିତି ଗରମରେ ହିଁ ଗୋଳେଇ ନେବା। ଧ୍ୟାନ ରଖିବେ, କାଶ୍ମୀର ରେଡ଼୍ ଚିଲିକୁ ପୋଡ଼ିବେନି। ଏବେ ଆମେ ଆକୁ ନେଇକି ଆମର ଚିକେନ୍ ତଡ଼କାରେ ଦେଇକି ଭଲ ଭାବରେ ଗୋଳେଇ ନେବା। ଏଇଠି ଆମର ରେଡ଼ି ହେଇଗଲା ଢ଼ାବା ଷ୍ଟାଇଲ୍ ଚିକେନ୍ ତଡ଼କା। ଆପଣମାନେ ମଧ୍ୟ ଏମିତି ଉପାୟରେ ଚିକେନ୍ ତଡ଼କା ବନାନ୍ତୁ। କେମିତି ଲାଗିଲା ଆପଣଙ୍କ ଅନୁଭୂତି ମୋ ସହିତ ସେୟାର କରନ୍ତୁ। ତାହେଲେ ଆଜି ପାଇଁ ରହୁଛି, ପୁଣି ଆସିବି ଆଉ ଗୋଟେ ନୂଆ ରେସିପି ନେଇକି। ସେ ପର୍ଯ୍ୟନ୍ତ ରହିଲି, ନମସ୍କାର, ବାଏ, ଧନ୍ୟବାଦ।